ହ୍ୟାଲୋ ହାଏ, ମୁଁ ପଦ୍ମଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଣି କଖାରୁ କୋପ୍ତା କରି। ଏଥିପାଇଁ ଦରକାର ହେଉଥିବା ସାମଗ୍ରୀ ଦେଖିନେବା। 500 ଗ୍ରାମର ପାଣି କଖାରୁ ନେଇଛି, ଏହିପରି ଭାବରେ ତ ଚୋପା ଛଡ଼େଇକି ଧୋଇକି ନେଇଛି। କିଛି ବେସନ ଆଉ ହାଫ୍ ଚାମଚ ଜିରା, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 1 ଇଞ୍ଚର ଅଦା ଆଉ କିଛି ରସୁଣ ଆଉ ପିଆଜକୁ ଏହିପରି ଭାବରେ କାଟି ନେଇଛି, ଗୋଟେ ବଡ଼ ଟମାଟୋ ଆଉ କିଛି ରିଫାଇନ୍ ଅଏଲ୍ କୋପ୍ତା ବନେଇବା ପାଇଁ, ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଗୋଟା ଗରମ ମସଲା, ତେଜପତ୍ର ଆଉ ଯାହା ସାମଗ୍ରୀ ପକାଇବି ପକାଇଲା ବେଳେ ଦେଖାଇଦେବି। ଏବେ ଆମେ କଖାରୁକୁ କଦୁକସ କରିନେବା। ପାଣି କଖାରୁ ମାନେ ହିଁ ଏମିତି। ପାଣି ଦେଖନ୍ତୁ କେତେ ବାହାରିଛି। ଆମେ ଏହାକୁ ଚିପୁଡ଼ିକି ନେବା। ଆପଣଙ୍କର କଖାରୁରେ ଯଦି ମଞ୍ଜି ଟାଣ ହେଇଯାଇଥିବ ତାହେଲେ ମଞ୍ଜି ଆପଣ କାଢ଼ିପାରିବେ, ଯଦି କଷି କଖାରୁ ହେଇଥିବ ତାହେଲେ ମଞ୍ଜି ରଖିପାରିବେ। ଦେଖନ୍ତୁ, ମୁଁ ଏହାକୁ ଚିପୁଡ଼ି ନେଇଛି। ନେଇଯାଇଛି। ମୁଁ ଏଥିରେ ଏବେ କିଛି ହଳଦୀ ଗୁଣ୍ଡ ପକାଇବି, ସ୍ୱାଦ ଅନୁସାରେ ଲୁଣ ନେବି, ହାଫ୍ ଚାମଚ ଗରମ ମସଲା ପକାଇବି, ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିଛି ତାକୁ 2 ଚାମଚ ନେବି। ଏଭଳି ଆମେ 4 ବଡ଼ ଚାମଚ ବେସନ ଦେବା। ଆପଣ କଖାରୁ କ୍ୱାଣ୍ଟିଟି ଅନୁସାରେ ବେସନ ଦେବେ। ବେସନ ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲିଣି। କରେଇ ବସେଇ ନେଇଛି। କରେଇ ଗରମ ହେଇଗଲା ପରେ ଏଥିରେ କିଛି ରିଫାଇନ୍ ତେଲ ଦେବା। ଆମେ ଏଠି ତେଲ ଦେଇ ନେଇଛେ। ଏବେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୋ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ କରି ରଖିଥିବା କଖାରୁର ଡୋକୁ ଛୋଟ ଛୋଟ ଗୋଲା କରିକି ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ନହେଲେ କଖାରୁ ଭିତରଟା ହେବ ନାହିଁ। ଦେଖନ୍ତୁ, ସବୁ ବରା ପକାଇ ନେଇଛି ଏଠି। ଦେଖନ୍ତୁ, ଏ ତେଲରେ ବି ଫିଟୁ ବି ନାହିଁ। ଏହାକୁ ଆସ୍ତେ ଆସ୍ତେ କରିକି ଏହିପରି ଭାବରେ ସବୁଗୁଡ଼ିକ ଉଲଟେଇ ନେବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଦେଖନ୍ତୁ, ଏଗୁଡ଼ା ହେଇସାରିଲାଣି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ସବୁ ବରା ଗୁଡ଼ିକ ହେଇଗଲା। ଆମେ ଏବେ ସେଇ କରେଇରେ ଅଳ୍ପ ଟିକେ ତେଲ ନେଇକି ମସଲା କରିବା। କରେଇରେ ଆମେ ତେଲ ନେଇଯାଇଛେ, ଗରମ ହେଇଗଲାଣି। ଆମେ ଏଥିରେ କିଛି ଚିନି ନେବା। ଚିନି ଉଠିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଚିନି ଆମର ଉଠି ଆସିଲାଣି।
ଏବେ ଆମେ ରଖିଥିବା ଗୋଟା ଗରମ ମସଲାକୁ ପକାଇ ନେବା। ତେଜପତ୍ରଟା ରଖିଥିଲା ଯେଉଁ ପକାଇ ନେବା। କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କଲର୍ ଭଲ ଆସିବା ପାଇଁ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ପିଆଜ ଏଠି ହେଇସାରିଲାଣି। ଆମେ ଏବେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇନେବା। ଦେଖନ୍ତୁ, ମସଲା ଏଠି କିଛି ମାତ୍ରାରେ ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା ଟମାଟୋକୁ ଦେଇନେବା। ଆଉ ଟମାଟୋ ସିଝିବା ପାଇଁ ଆପଣ ଟିକେ ଲୁଣ ନେବେ। ମସଲା ତଳେ ଲାଗୁଛି, ଜଳି ନ ଯିବା ପାଇଁ 2ରୁ 3 ଚାମଚ ପାଣି ଦେଇନେବି ଏଠି। ଆଉ କିଛି କସ୍ତୁରୀ ମେଥି ଏଥିରେ ପକାଇ ନେବି। କସ୍ତୁରୀ ମେଥିର ସ୍ମେଲ୍ ବହୁତ ଭଲ ଆସିଥାଏ। ଏହାପରେ ଆକୁ କିଛି ଗୋଟେ ଘୋଡ଼ଣୀ ଦେଇନେବି। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ହେଇ ଆସିଲାଣି, ଟମାଟୋ ପୁରା ସିଝି ଯାଇଛି ଭଲ ଭାବରେ। ଆମେ ଏବେ ଏଥିରେ ପାଣି କିଛି ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆମେ ଏବେ ଏଥିରେ ରଖିଥିବା ଗରମ ମସଲାକୁ ଆଡ଼୍ କରିନେବା। ମୁଁ ଏବେ ଏଥିରେ ପାଣି ଦେଇ ନେଇଛି। ପାଣିକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଗ୍ରେଭିକୁ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଛାଙ୍କିକି ରଖିଥିବା କୋପ୍ତାକୁ ପକାଇ ନେବା। ଦେଖନ୍ତୁ, କୋପ୍ତା ପକାଇବାର କୋପ୍ତା ପକାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଖାରୁ କୋପ୍ତା କରି। ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ବହୁତ ବି ସଫ୍ଟ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟରେ ବତେଇବେ କେମିତି ହେଇଛି। Thank you for watching. ପ୍ରସ୍ତୁତ ହେଇଯାଇଛି କଖାରୁ କୋପ୍ତା କରି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thank you for watching.